ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ସବୁ ଅଛନ୍ତି? ସମସ୍ତେ ଭଲରେ ଥିବେ ଜାଣିଛି ମୁଁ। ମୁଁ କେବଳ ଭଲରେ ନାହିଁ, ମୋ ଦେହ ଟିକେ ଭଲ ନାହିଁ, ତେଣୁକରି ଆଜି ଟିକେ ଭିଡ଼ିଓ କରିପାରୁନି। ଆଜି ଟିକେ ସର୍ଟକଟ୍ରେ ଭିଡ଼ିଓ ହେବ। କ'ଣ ନା ଆଜି ଆମର ଆଇଟମ୍ ରହିଛି କୋବି କଷା, ଆମର ହେଉଛି ବାଇଗଣ। ମୁଁ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖ। କୋବି ହେବ କଷା, ବାଇଗଣ ହେବ ଭଜା, ମିଲ୍ ମେକର୍ ରସା। ଏଠି ମୁଁ ଆଳୁ ସିଝେଇ ଦେଇଛି, ଏଠି ଭାତ ବସେଇଛି। ଆମ ମୋଟୁ ମ୍ୟାଡ଼ାମ୍ ଆସିଛନ୍ତି, ସେ ମିଲ୍କ ସେବନ କରିବେ। ଆମ ଝିଅ, ଆମ ବଡ଼ ଝିଅ ଇଏ ମୋଟୁ, ଆମ ସାନ ଝିଅ ହେଇ ପତଲୁ। ଆଉ ସମସ୍ତେ ତ ଏଇ ରେସିପି ଘରେ କରିକି ଖାଉଥିବେ, ମୁଁ ଜାଣିଛି। କ'ଣ ଆଉ ଅଧିକାଟା ପକେଇବି? ତେଣୁକରି ଆଜି ସିମ୍ପଲ୍ ଖାଦ୍ୟ, ଆଉ ଖାଇଲା ବେଳେ ମୁଁ ଭିଡ଼ିଓଟା ବନେଇବି। ଦେହଟା ଟୋଟାଲ୍ ଭଲ ଲାଗୁନି, ପୁରା ମାନେ ଗ୍ୟାସ୍ ଚଢ଼ିଯାଇଛି ମୁଣ୍ଡକୁ, ଜମା ଭଲ ଲାଗୁନି। ଆଜି ସାଧା ସିଧା ତରକାରୀ। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ଆଇଟମ୍। କ'ଣ ସବୁ କ'ଣ, ଏଇଆ ତ କହିଲି, ଏଇ ଆଇଟମ୍ ସବୁ ହେବ। ଆଉ ତରକାରୀ କରିସାରିଲିଣି, ବର୍ତ୍ତମାନ ମୁଁ ବାଇଗଣ ଭାଜୁଛି। ବାଇଗଣକୁ ପତଲା ପତଲା କାଟି ଦେଇକି ମୁଁ ତାକୁ ହଳଦୀ ଲୁଣ ଗୋଳେଇ ଦେଇକି ରଖିଛି। ତାପରେ ଦେଖନ୍ତୁ, ପତଲା ପତଲା କାଟି ଦେଇଛି। କୋବି କଷା, ମିଲମିକର ରସା, ଆମର ବାଇଗଣ ଭଜା, ଭାତ। ଆଜିର ରେସିପି ଏଇସବୁ ଆଇଟମ୍।